ନମସ୍କାର, ମୁଁ ରଜତ। ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତ ବନ୍ଧୁମାନେ, ଆଜି ଗୋଟେ ନୂଆ ଜବ୍ ବିଷୟରେ ମୁଁ ଚର୍ଚ୍ଚା କରିବି, ଯାହାକି ବହୁତ ସ୍ପେଶାଲ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ମୁଁ ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଯୋଗାଇ ଦେଉଥିବି। ସବସ୍କ୍ରାଇବ୍ କରିବା ପାଇଁ ଆପଣ ଯେଉଁ ନିଚେ ଅଛି, ତଳେ ଯେଉଁ ରେଡ଼୍ କଲର୍ର ବକ୍ସ ଅଛି, ସବସ୍କ୍ରାଇବ୍ ବଟନ୍, ତାକୁ ଆପଣ ଭିଡ଼ିଓ ତଳେ ତାକୁ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଆପଣ ଚିପିଦେବେ। ତାପରେ ଆପଣ ଯାହା ବି ଇନଫର୍ମେସନ୍, ମୁଁ ନୂଆ ନୂଆ ଭିଡ଼ିଓ ଯାହା ବି ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ହିଁ ମିଳିବ। ଚାଲନ୍ତୁ ଆରମ୍ଭ କରିବା ବନ୍ଧୁଗଣ। ଦେଖନ୍ତୁ, ଆଜି ଗୋଟେ ନୂଆ ଜବ୍, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଶିକ୍ଷା ସହାୟକ ଭ୍ୟାକେନ୍ସି। ଠିକ୍ ଅଛି, ଯାହାକି ଲେଖିଛି +2, ଡିପ୍ଲୋମା, ଗ୍ରାଜୁଏଟ୍, ବିଇଡ଼ି, ଯାହାକି 19 ମାର୍ଚ୍ଚ ରହିଥିଲା। ଠିକ୍ ଅଛି। ଏବଂ ଭ୍ୟାକେନ୍ସି ହେଉଛି ଶିକ୍ଷା ସହାୟକ ଲେଖିଛି ଏଠି, କ୍ୱାଲିଫିକେସନ୍ ଲେଖୁଛି +2, ଡିପ୍ଲୋମା, ଏନି ଗ୍ରାଜୁଏଟ୍ ଲେଖୁଛି। ଭ୍ୟାକେନ୍ସି 29ଟା ପୋଷ୍ଟ ଅଛି। ଏକ୍ସପିରିଏନ୍ସ କିଛି ଦରକାର ନାହିଁ, ଫ୍ରେସର୍ ମାଗିଛି। ଜବ୍ ଲୋକେସନ୍ ହେଉଛି ଗଜପତି ଜିଲ୍ଲା। ଆପଣ ଗଜପତି ଜିଲ୍ଲାରେ ହିଁ ପୋଷ୍ଟିଂ ପାଇପାରିବେ ଜବ୍ ପାଇଲା ପରେ। ଲାଷ୍ଟ ଡେଟ୍ ହେଉଛି 13/4 ମାର୍ଚ୍ଚ, ଆମର ଏପ୍ରିଲ 13 ଯାଏ ଆପଣଙ୍କ ଡେଟ୍ ଅଛି, ଆପଣ ପକାଇ ପାରିବେ। ସେ ଲେଖୁଛି, ଦେଖନ୍ତୁ, ଇଲିଜିବିଲିଟି ଲେଖୁଛି କ'ଣ କ'ଣ ଦରକାର: +2 arts science CT, +2 science CT ହେଇଥିଲେ ଆପଣ ପକାଇ ପାରିବେ। ଠିକ୍ ଅଛି। ଯଦି ଆପଣ +2ର ମିନିମମ୍ 50% ମାର୍କ ରଖିଥିବେ ଏବଂ 2 ବର୍ଷ ଡିପ୍ଲୋମାରେ ଆପଣ ସିଟି କରିଥିବେ ଏବଂ ହାୟର ସେକେଣ୍ଡାରୀ ଏଜୁକେସନ୍ +2ରୁ ମଧ୍ୟ ଆଟଲିଷ୍ଟ 50% ମାର୍କ ରଖିଥିବେ ଏବଂ ସେ ତା କଥା ସିଏ ହେଉଛି, ତା ଅର୍ଥ ହେଉଛି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ନ୍ତୁ, ମିନିମମ୍ 60% ମାର୍କ ଆପଣ ରଖି, ସରି, 50% ମାର୍କ ଆପଣ ରଖିବା ଦରକାର ଏରେ। ତାପରେ ବିରେ ହେଉଛି ଆପଣ ଯେଉଁ ଟିଚର ଇଲିଜିବିଲିଟି ଟେଷ୍ଟ ହୁଏ, ଆପଣ ସେଥିରେ ପାସ୍ କରିବା ମଧ୍ୟ ନିହାତି ଦରକାର। ଥାର୍ଡ଼ ହେଉଛି ଆପଣ ଓଡ଼ିଆ MIL, ଆପଣଙ୍କର କ୍ଲାସ୍ ସପ୍ତମର ଆପଣଙ୍କ ଓଡ଼ିଆ ଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ଅଛି ଫର୍ the ଦୁଇରେ ଅଛି for the post of BA, BEd ଏବଂ BSc, ଯେଉଁମାନେ +3 ବ୍ୟାକଗ୍ରାଉଣ୍ଡ ସେମାନଙ୍କ ପାଇଁ। ଦେଖନ୍ତୁ, ଗ୍ରାଜୁଏସନ୍ ମିନିମମ୍ 50% ମାର୍କ ଦରକାର ଆପଣଙ୍କର। ତାପରେ ଲେଖୁଛି ଯେ ଆପଣ ମଧ୍ୟ ସେଥିରେ ମଧ୍ୟ ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରିବା ଦରକାର ଏବଂ ଆପଣଙ୍କ ମଷ୍ଟ ଓଡ଼ିଆ, ଆପଣଙ୍କ 10th language, 10thରେ ଓଡ଼ିଆ ଥିବା ଆପଣଙ୍କ ଦରକାର। ଏଜ୍ ଆପଣଙ୍କର ହେଉଛି 18ରୁ 35 ବର୍ଷ ଭିତରେ ଆପଣ ହିଁ ପକାଇ ପାରିବେ। ଜାନୁଆରୀ 1ରୁ 1 ସୁଦ୍ଧା ଆପଣଙ୍କ 18ରୁ 35 ଥିବା ଦରକାର, ତା ଭିତରେ ହିଁ ଆପଣ ଥିବା ଦରକାର। ଏଇ ଥିଲା ଶିକ୍ଷା ସହାୟକ ଆମର ଗଜପତି ଡିଷ୍ଟ୍ରିକ୍ଟ ପାଇଁ, ଗଜପତି ଜିଲ୍ଲା ପାଇଁ ଯେଉଁ ବାହାରିଛି ପୋଷ୍ଟ, ଆପଣ ସମସ୍ତେ ପକାଇ ପାରିବେ। ଯାହାର କ୍ୱାଲିଫିକେସନ୍ ଥିବ +2, ଡିପ୍ଲୋମା ଏବଂ ଗ୍ରାଜୁଏସନ୍ ଯାହା ବି ଥାଉ, ଆପଣ ସମସ୍ତେ ପକାଇ ପାରିବେ। ଏଇ ଥିଲା ମୋର ଜବ୍ ରିକ୍ୱାରମେଣ୍ଟ, ଯାହାକି ଲାଟେଷ୍ଟ ଜବ୍ ଅଛି। ବର୍ତ୍ତମାନ ଲାଷ୍ଟ ଡେଟ୍ ଅଛି 13 ସୁଦ୍ଧା, ଆପଣ ବି ଚାହିଁଲେ ସମସ୍ତେ ପକାଇ ପାରିବେ। ଧନ୍ୟବାଦ ଦୋସ୍ତ, ମୋର ଏଇ ଭିଡ଼ିଓ ଦେଖିଥିବାରୁ। ମୁଁ ଲାଷ୍ଟ ଅନୁରୋଧ କରିବି, ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ମୁଁ ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଯୋଗାଇ ଦେଉଥିବି। ସେ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ। Thank you, ଧନ୍ୟବାଦ।